ଅଗଷ୍ଟ 1 ତାରିଖ ଅର୍ଥାତ୍ ଆସନ୍ତାକାଲି ସମ୍ବଲପୁର ପାଳନ କରିବ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାର ପ୍ରତିଷ୍ଠାତା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ପାଳିବେ ପଶ୍ଚିମ ଓଡ଼ିଶାବାସୀ। ନିଜ ଭାଷା, ସଂସ୍କୃତି, କଳାକୁ ଲୋକଲୋଚନକୁ ଆଣିବା ପାଇଁ ସମ୍ବଲପୁରୀ ପିନ୍ଧିବେ, ସମ୍ବଲପୁରୀ ଖାଇବେ, ସମ୍ବଲପୁରୀ ନାଚ ଗୀତରେ ଝୁମିବେ ବିଭିନ୍ନ ସଂଗଠନ। ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଉତ୍ସବ ମୁଖର ସମ୍ବଲପୁର ସହର। ନାଚ ଗୀତ ପାଇଁ ପ୍ରସ୍ତୁତ ହେଲାଣି ପୁରା ସହର। ମଙ୍ଗଳବାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେବ ସମ୍ବଲପୁରୀ ଦିନ। ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ସାହିତ୍ୟ ତଥା ଭାଷାର ସ୍ରଷ୍ଟା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଯାହାକୁ ସମ୍ବଲପୁରୀ ଦିନ ଭାବରେ ପାଳିବେ ସମ୍ବଲପୁରୀବାସୀ। ସମ୍ବଲପୁରୀ ପିନ୍ଧିବେ, ସମ୍ବଲପୁରୀ ଖାଇବେ, ସମ୍ବଲପୁରୀ ନାଚ ଗୀତରେ ଝୁମିବେ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର କଚେରୀ ରୋଡ, ଗଙ୍ଗାଧର ମଣ୍ଡପ ଓ ହୀରାକୁଦରେ ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଛି ଏହି ସମ୍ବଲପୁରୀ ଦିନ। ବରିଷ୍ଠ କଳାକାରଙ୍କଠାରୁ ଆରମ୍ଭ କରି କନିଷ୍ଠ କଳାକାର କରିଛନ୍ତି ଜୋରଦାର ପ୍ରସ୍ତୁତି।
ସମ୍ବଲପୁର ଦିନ ଅଗଷ୍ଟ 1 ଦିନ ପାଳନ କରୁଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା 2013ରେ। ଆଜି ଦିନରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧରୁ ନେଇକରି ବିଭିନ୍ନ ଏରିଆରେ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ ହେଉଛି। ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କାର ଇଏ ପ୍ରଚାର ପ୍ରସାରରେ ଆମେ ବହୁତ ଆଗକେ ବଢ଼ିଛୁ।
ସମ୍ବଲପୁରୀ ଦିନଟା ଆମର ଗୁରୁ ସତ୍ୟନାରାୟଣ ବେହେରାଙ୍କ ଜନ୍ମଦିନ ହିସାବରେ ପାଳନ କରାଯାଉଛି, ଯିଏକି ଗୋଟେ ସମ୍ବଲପୁରୀ ଭାଷାରେ ସେ ମାନେ ପ୍ରଥମେ ମାନେ ରଚନା କରିଥିଲେ, ମାନେ ସାହିତ୍ୟ ସୃଷ୍ଟି କରିଥିଲେ। ତେଣୁକରି ତାଙ୍କୁ ନେଇକରି, ତାଙ୍କ ଜୟନ୍ତୀକୁ ନେଇକରି ସମ୍ବଲପୁରୀ ଦିନଟା ସେମାନେ ଆରମ୍ଭ କରିଛନ୍ତି। ଆଉ ୟାର ମୁଖ୍ୟତଃ ହେଲା, ଯେହେତୁ ସେ ସମ୍ବଲପୁରୀରେ ସବୁ ଲେଖିଥିଲେ, ଏଇ ତେଣୁକରି ସେ ସମ୍ବଲପୁରୀ ଭାଷାକୁ ସେମାନେ ଏଇ ଯେଉଁ ତାକୁ ଅଗ୍ରାଧିକାର ଦେଇକି ଆଗକୁ ଆଗକୁ ନହେଲେ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ତ ଆମ ପାଇଁ ଖୁସି କଥା।
ଭିନ୍ନ ଭିନ୍ନ ସ୍ଥାନରେ ଲୋକେ ଏକଜୁଟ ହୋଇ ଏହି ଦିବସକୁ ପାଳନ କରିଥାନ୍ତି। ଚଳିତ ବର୍ଷ ଏହା ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯିବ ସମ୍ବଲପୁରରେ। ଏହି ଗୋଟିଏ ଦିନ ସମ୍ବଲପୁରବାସୀଙ୍କ ପାଇଁ ବେଶ୍ ଖୁସି ଆଣିଦେଇଥାଏ। ଗୋଟିଏ ମଞ୍ଚରେ ସମ୍ବଲପୁରୀ କବିତା, ସମ୍ବଲପୁରୀ ଗୀତ ଓ ନୃତ୍ୟ ଦେଖିବାକୁ ମିଳିଥାଏ।
ଦେଖୁନ୍, 2013 ମସିହାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ଯେନ୍ ଗୋଟେ ଚାରାଟେ ରୋପଣ କରିଥିଲା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇ ସାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ତାଙ୍କର ଭିଡ଼ିଓ ବାର୍ତ୍ତାରେ ଯେନ୍ ଶବ୍ଦ ଗୁଡ଼ାକ ବ୍ୟବହାର କରିଛନ୍, ତାହା ଆମକୁ ବହୁତ ଉତ୍ସାହିତ କରିଛେ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ସେ ରେକଗ୍ନାଇଜ କରିଛନ୍, ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପେହଚାନ ବୋଲିକିରି ସେ ରେକଗ୍ନାଇଜ କରିଛନ୍। ତା ଆଉ ପ୍ଲସ୍ ସମ୍ବଲପୁରୀ ଦିନକେ ରେକଗ୍ନାଇଜ କରିଛନ୍। ଗୋଟେ ପ୍ରକାର ସରକାରୀ ସ୍ତରରେ ମାନ୍ୟତା ବୋଲି ଆମେ ତାକେ ଭାବୁଛୁ।
ଥର ଭଳିଆ ଏଥର ମଧ୍ୟ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନକୁ ବହୁତ ଜୋରସୋରରେ ଗଙ୍ଗାଧର ମଣ୍ଡପରେ ପାଳନ କରାଯିବ। ଏ ଅବସରରେ ଆମର ମୁଖ୍ୟ ଆକର୍ଷଣ ରହିବେ ଆମର ଗାୟକ ମଣ୍ଟୁ ଛୁରିଆ, ଶ୍ରୀ ଉମାକାନ୍ତ ବାରିକ, ଶ୍ରୀ ପଦ୍ମଶ୍ରୀ ହଟେଇ, ରାଜକୁମାର ଜାଲ, ସୌରଭ ଷଡ଼ଙ୍ଗୀ। ଏହି ଅବସରରେ ଆମେ ତିନି ଜଣଙ୍କୁ ସଂସ୍କୃତି ସମ୍ମାନ ଆମ ସମ୍ବଲପୁରୀ ଏକତା ମଞ୍ଚ ଦେଇକରି ନିଜକୁ ସମ୍ମାନିତ କରିବ। ସେମାନେ ହେଲେ ପଦ୍ମଶ୍ରୀ ଶ୍ରୀ ଆମର କୃଷ୍ଣା ପଟେଲ ମ୍ୟାଡ଼ାମ, ନାଟ୍ୟଗୁରୁ ଶ୍ରୀଯୁକ୍ତ ରଞ୍ଜିତ ନାଗ ସାର୍ ଏବଂ ଆମର ବରିଷ୍ଠ ଗାୟକ ଶ୍ରୀ ବିଭୂତି ପଟ୍ଟନାୟକ ମହୋଦୟ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରବାସୀ ସମ୍ବଲପୁରୀ ଦିନ ଭାବରେ ପାଳନ କରିବା ସହ ନିଜ ସଂସ୍କୃତିକୁ ମନେ ପକାଇଥାନ୍ତି।
କଥା ନେ କହେଲେ ଫାଟୁଛେ ଛାତି, ଧାରା ଶ୍ରାବଣ ବରଷା।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛାତି ଟେଭା ପତର ମୁନୁ ଗାଛେର, ହାୟ ରେ ବଉଲ ଛନ ଛନ ଆଖିର କଜଲର ଗାର ଲେ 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 ବଉଲ।